ବ୍ଲକ ସିଂଲା ଲକ୍ଷ୍ମୀ ନାରାୟଣ ମନ୍ଦିର ପରିସରରେ ମାନବ ଅଧିକାର ମିଶନ ବସ୍ତା ଶାଖା ପକ୍ଷରୁ ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ଅୟମାରମ୍ଭରେ ନୃତ୍ୟଶିଳ୍ପୀ ସୁଶ୍ରୀ ଜ୍ୟୋତିଶ୍ରୀ ସାମନ୍ତରାୟଙ୍କ ଓଡ଼ିଶୀ ନୃତ୍ୟ ସହିତ ଶ୍ରବଣ କୁମାରଙ୍କ ଦେଶାତ୍ମକ ବୋଧକ ସଙ୍ଗୀତ ପରିବେଶକୁ ଆନନ୍ଦ ମୁଖର କରିଥିଲା। ଏ ଉତ୍ସବରେ ବସ୍ତା ଶାଖାର ସଭାପତି ଜୟନ୍ତ କୁମାର ମିଶ୍ର ସଭାପତିତ୍ୱ କରିଥିବା ବେଳେ ସିଂଲା ଥାନା ଅଧିକାରୀ ପ୍ରଶାନ୍ତ କୁମାର ଜେନା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲି, ମୁଖ୍ୟ ବକ୍ତା ରାଜ୍ୟ ମାନବ ଅଧିକାର ମିଶନର ଉପସଭାପତି ବାପି ପଣ୍ଡା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ମାନବ ଅଧିକାର ମିଶନର ସଭାପତି ପଙ୍କଜ କୁମାର କର ଓ ସିଂଲା ଶାଖାର ସମ୍ପାଦକ ନିତ୍ୟାନନ୍ଦ ପ୍ରଧାନ ପ୍ରମୁଖ ଯୋଗଦେଇ ମାନବ ଅଧିକାର ମିଶନର ଉଦ୍ଦେଶ୍ୟ, ଆବଶ୍ୟକତା ଓ ଉପାଦେୟତା ସମ୍ବନ୍ଧରେ ଆଲୋକପାତ କରିଥିଲେ। ଏହା ସହିତ ସୁସ୍ଥ, ଶିକ୍ଷିତ ଓ ସଭ୍ୟ ସମାଜରେ ବିଭିନ୍ନ କ୍ଷେତ୍ରରେ ମାନବିକ ଅଧିକାର କ୍ଷୁଣ୍ଣ ହେଉଛି ବୋଲି ମତବ୍ୟକ୍ତ କରିଥିଲେ। ଖାସ୍ କରି ଶିକ୍ଷା, ସ୍ୱାସ୍ଥ୍ୟ, ନ୍ୟାୟ ଓ ସାମାଜିକ ଅଧିକାର କ୍ଷେତ୍ରରେ ଯେଉଁ ଗରିବ, ଅସହାୟ ଓ ଦଳିତ ବର୍ଗର ବ୍ୟକ୍ତିଗଣ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି, ସେମାନେ ମାନବ ଅଧିକାର ମିଶନର ସହାୟତା ନେଇପାରିବେ ବୋଲି ଆହ୍ୱାନ ଦେଇଥିଲେ। ଅଧ୍ୟାପକ ନିରଞ୍ଜନ ବେହେରା ପ୍ରାରମ୍ଭିକ ସୂଚନା ଓ ଅତିଥି ଆମନ୍ତ୍ରଣ କରିଥିବା ବେଳେ ସଦସ୍ୟ ରବି ନାରାୟଣ ଗିରି, ରଜନୀକାନ୍ତ ଘଡ଼ାଇ, ମନୋରଞ୍ଜନ ଗିରି, କମଳାକାନ୍ତ ଅଣ୍ଡିଆ, ବରେନ୍ଦ୍ର କୁମାର ଦାସ, ପ୍ରାଣକୃଷ୍ଣ ପ୍ରଧାନ, ମନ୍ମଥ କୁମାର ଅଣ୍ଡିଆ, ଭାଗବତ ମହାନ୍ତି, କୁଶ କୁମାର ରଣା, ସୁପ୍ରିୟ ପାତ୍ର, ହେମନ୍ତ କୁମାର ମିଶ୍ର, ନିରଞ୍ଜନ ସାହୁ, ସଞ୍ଜୀବ ଦଳାଇ ପ୍ରମୁଖ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିବା ବେଳେ ସଦସ୍ୟ ପ୍ରଶାନ୍ତ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ବର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।